ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ନିରାଶ୍ରୟ ନବ ଶାମାଡ। ଗୋଡ଼ ପାଚିଯାଇ ପୂଜ ହୋଇ ଦୁର୍ଗନ୍ଧ ଗନ୍ଧାଉଛି। ନବ ଶାମାଡ, ବୟସ 36, ବ୍ୟାସନଗର ପୌର ପରିଷଦ ସ୍ଥିତ 25 ନମ୍ବର ୱାର୍ଡ ଚୁନଭାଟି ପ୍ଲଟ ନିକଟସ୍ଥ ଟିଣହାଟି ଗ୍ରାମର ଆଦିବାସୀ ବସ୍ତିରେ ଏକୁଟିଆ ରହି ଆସୁଛନ୍ତି। ପରିବାର ଲୋକେ ତାର କେହି ସାଙ୍ଗରେ ନାହାନ୍ତି। ନବବୃତ୍ତିରେ ଜଣେ ଦିନ ମଜୁରିଆ, କିନ୍ତୁ କିଛି ବର୍ଷ ହେବ ଗାଁଠାରୁ ସହର ପର୍ଯ୍ୟନ୍ତ ବୁଲି ବୁଲି ପ୍ଲାଷ୍ଟିକ୍ ଜରି, ପୁରୁଣା ବୋତଲ, ଲୁହା ଡବା, ଟିଣ ଅଳିଆ ଗଦାରୁ ଗୋଟେଇ ଆଣି କବାଡ଼ିଆ ଦୋକାନରେ ବିକି ସେଥିରୁ ଯାହା ଆଣେ ଚଳୁଥିଲା। ଯେବେ କିଛି ନ ମିଳେ ଉପାସରେ ଶୋଇବାକୁ ପଡ଼େ। ସେତିକିରେ ନବର ଦୁଃଖ ସରିଲା ନାହିଁ। ନବ ଗୋଡ଼ରେ ଏକ ଅଜଣା ରୋଗ ହୋଇ ଗୋଡ଼ଟି ପ୍ରଥମେ ଫୁଲିଯାଇ ଫାଟିବାକୁ ଲାଗିଲା। ଏବେ ପାଚିଯାଇ ପୂଜ ହୋଇ ଦୁର୍ଗନ୍ଧ ଗନ୍ଧାଉଛି। ଗୋଡ଼ରେ ପୋକ ହୋଇଯାଇଛି। ସେଥିପାଇଁ ସାହି ପଡ଼ିଶା ଲୋକ ଘୃଣାରେ ତା ଘର ପାଖରେ କେହି ରହିପାରୁନାହାନ୍ତି। ନବକୁ ଅର୍ଥ ଅଭାବ ହେତୁ ଚିକିତ୍ସା ହୋଇପାରୁନାହିଁ। ନବ ଶାମାଡର ଏହି ଅବସ୍ଥା ଦେଖି ବସ୍ତିର କିଛି ଯୁବକ ଚନ୍ଦନ ସିଂ ଓ ବଣ୍ଟି ମୁଣ୍ଡିଆ ପ୍ରଥମେ ସମାଜସେବୀ ତଥା ୟୁଥ୍ ମାସ କ୍ଲବର ସମ୍ପାଦକ ରାଜେଶ କୁମାର ରାଉତଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ରାଜେଶ ଓ ତାଙ୍କ ସାଥୀ ପ୍ରକାଶ ଜେନା ଘଟଣାସ୍ଥଳରେ ପହଞ୍ଚି ନବ ଶାମାଡଠାରୁ ସବୁ ଶୁଣିବା ପରେ ଡକ୍ଟରଙ୍କ ସହ ଯୋଗାଯୋଗ କରିଥିଲେ। କିନ୍ତୁ ଡାକ୍ତର ଏହି ରୋଗ ବହୁତ ବଢ଼ିଯାଇଛି, ଏହି ମେଡ଼ିକାଲରେ କିଛି ଚିକିତ୍ସା କରିହେବ ନାହିଁ, ତୁରନ୍ତ ତାକୁ କଟକ ମେଡ଼ିକାଲକୁ ନେଇ ଚିକିତ୍ସା ଯୋଗାଇ ଦେବା ପାଇଁ ଡକ୍ଟର କହିଥିଲେ। ଯଦି ବିଳମ୍ବ କରିବେ ଲୋକଟିର ଗୋଡ଼ କାଟିବାକୁ ପଡ଼ିବ। ସମାଜସେବୀ ରାଜେଶ ରାଉତ ଅସହାୟ ଗରିବ ନବ ଶାମାଡକୁ ସମସ୍ତ ସରକାରୀ ଆର୍ଥିକ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନବ ଶାମାଡ ମୋ ନାଁ।
ଘର?
ହଁ, ଘର ଚୁନବାଟି ପ୍ଲଟ।
କଣ ହେଇଛି ତମ ଗୋଡ଼, କଣ ହେଇଛି?
ଏଇ ମୋର ବିଞ୍ଚ ଘା ଟିକେ ବାହାରିଥିଲା, ମୁଁ ଜାଣିପାରିଲିନି।
କେତେ ବର୍ଷ ହେଲା?
ସେ ହେଲାନି ଇଏ ଦେଢ଼ ବର୍ଷ ଖଣ୍ଡେ ହେଲାନି ଆଉ।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ବର୍ତ୍ତମାନ ଗୋଡ଼ ପୁରା ତଳୁ ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚିଯାଇଛି ଆଉ।
କୋଉଠି ଦେଖେଇଛନ୍ତି?
ହଁ?
କୋଉଠି ଦେଖେଇଛନ୍ତି?
ନା, ଡାକ୍ତରଖାନା ଯାଇଥିଲି, ସେଟା କହିଲେ ଗୋଡ଼ ଖଣ୍ଡିଆ ହେବ ବୋଲି, ସେତିକି।
ହେଲେ ଆଉ କିଏ ଦେଖିବା ପାଇଁ ଆସିଛନ୍ତି କି ଏ ବିଷୟରେ?
ହଁ, ଆମ ଟିକିନା ଭାଇକୁ କହିଥିଲି ଆଉ ସେ ଟିକେ ସାହାଯ୍ୟ କରନ୍ତୁ ଆଉ।
ଆଉ କଣ ନିବେଦନ କରିବେ ବର୍ତ୍ତମାନ?
ନିବେଦନ କରୁଛି ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା ହେଲେ।
ଆଉ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି ବର୍ତ୍ତମାନ।
କେମିତି କଣ ଚଳୁଛ?
ଚଳୁଛ?
ଏଇ ଜରି ଫରି ଗୋଟଉଥିଲି ଆଉ ବୋତଲ ଫୋତଲ ଗୁଡ଼ା।
ଏବେ? ଏବେ?
ବର୍ତ୍ତମାନ ତ ଆଉ ଏବେ ଗୋଟଉନି ଆଉ, ଗୋଡ଼ଟା ବେଶୀ ହେଇଗଲା ବୋଲି।
ସ୍ଥାନୀୟ ଏମଏଲଏ କୁ ଏ ବିଷୟରେ ଜଣାଇଥିଲେ କି?
ନା।
ଜଣେଇ ନା?
ନା।
ଆଉ ପ୍ରଶାସନ କିଏ ଆସିନାହାନ୍ତି କି ଜାଣିନାହାନ୍ତି?
ନା।
କଣ ନାଁଟା କହିଲେ?
ସୁକାନ୍ତି ଦାସ।
ଏଠି ଆପଣଙ୍କ ଘର କୋଉଠି?
ଟାଉନ, ଯାଜପୁର ଟାଉନ।
ଆସିଛନ୍ତି କୋଉଠି?
ଭାଇ ଘରକୁ ଆଇଛୁ। ତା ଦୁଃଖ କଥା, ଭାଇର ତାର ଗୋଟେ ବିଞ୍ଚି ଘା ହେଇଥିଲା, ଅଳ୍ପ ଟିକେ ହେଇଥିଲା। ଆଉ ମୁଁ ବି ଅଲଗା ଜାତିରେ ବାହା ହେଇଯାଇଛି। ଆଉ ତାକୁ ମୁଁ ଆଉ ଦେଖିବା ପାଇଁ ଏତେ ଆସିଲିନି। ଟିକେରୁ ବଡ଼ ହେଇଗଲାଣି ଏଇନା। ଡାକ୍ତରଖାନାକୁ ନେଇଥିଲୁ, ମଝିରେ ମଝିରେ ଆସୁ ଭାଇ ଦି ଭଉଣୀ। ଡାକ୍ତରଖାନାକୁ ନେଇଥିଲୁ, ସେମାନେ କହିଲେ ଯେ ତା ଗୋଡ଼ କଟିବା ପାଇଁ। ଆଉ ଏତେ ପଇସା ତ ଆମେ ଖର୍ଚ୍ଚ କରିପାରିବୁନୁ, କୋଉଠୁ ଆଣିବୁ? ଆମେ ବି ତ କାମ ପାଇଟି କରୁଛୁ, ଆମେ କୋଉଠୁ ଆଣିବୁ ଏତେ ପଇସା?
କଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ସରକାରକୁ ଅନୁରୋଧ କରୁଛି ଯେ ଟିକେ ସହଯୋଗ କଲେ ତା ଗୋଡ଼ଟା ଭଲ ହେଇକି ରହିବ। ଆଉ ମା ବାପା ତ କେହି ନାହାନ୍ତି, କିଏ ଦେଖିବ ତାକୁ?
କେତେ ବର୍ଷ ହେଲା ଏମିତି ହେଲାଣି?
ତାର ଦେଢ଼ ବର୍ଷ ଖଣ୍ଡେ ହେଇଗଲାନି ବୋଧେ, ଏଇଭଳିଆ ଟିକେରୁ ବଡ଼ ହେଇଗଲାନି ଆଉ।
ଆଗରୁ କୋଉ ଡାକ୍ତର ଦେଖିଥିଲେ?
ହଁ, ସରକାର ଡାକ୍ତରଖାନାକୁ ଯାଇଥିଲୁ, ସେଠି ଦେଖେଇଲୁ। ସେମାନେ କହିଲେ ଯେ ନା, ଗୋଡ଼ଟା ତାର କଟା ହବ ବୋଲି। ଏବେକୁ ହେଇ କହିଲେନି କଟା ହେବେ ବୋଲି।
ଆଉ କିଏ ଦେଖିବା ପାଇଁ ଆସିଥିଲେ କି?
ଏ ଟିକିନା ଭାଇ, ତାଙ୍କର ଯୋଉ କୋପଣ୍ଡ ନା କୋଉଠି ତାଙ୍କ ଘର, ଆମେ ତାଙ୍କୁ ଟିକେ ଫୋନ କରିଥିଲୁ। ସେ ଟିକିନା ଭାଇ ଆସିକି ସହଯୋଗ ଟିକେ ଆମେ ତାଙ୍କୁ ମାଗିଛୁ, ସେମାନେ ଆସିଛନ୍ତି। ସେମାନେ ଟିକେ ସହଯୋଗ କରିବେ। ଆଉ ସରକାର ତରଫରୁ କିଛି ସହଯୋଗ ମିଳିବ ଯଦି ଟିକେ ଭାଇଟା ଭଲ ହବ, ସେ ବଞ୍ଚୁ, ତା ଜୀବନଟା ବଞ୍ଚୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛି, ସେ ଟିକେ କେମିତି ଭଲ ହେଇକି ରହୁ।
ପରିଚୟ ଦେଲେ ଆଜ୍ଞା।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ୟୁଥ୍ ମାସ।
ଯୋଉ ଆସିଥିଲେ ନବ ଶାମାଡ ପାଖକୁ, କଣ ଅସୁବିଧା ହେଇଛି ଆଜ୍ଞା?
ଦେଖନ୍ତୁ, ନବ ଶାମାଡ ବ୍ୟାସନଗର ମ୍ୟୁନିସିପାଲିଟି 25 ନମ୍ବର ୱାର୍ଡ଼ ଟିଣାହାଟିରେ ରହିଯାଉଛନ୍ତି। ତା ଛୁଆବେଳୁ ତାଙ୍କ ବାପା ମା ତାଙ୍କ ନାହାନ୍ତି, ତେଣୁକରି ସେ ଏକୁଟିଆ ଲୋକ। ଭଉଣୀମାନେ ଯେଉଁମାନେ ବାହା ସବୁ ବାହାରକୁ ପଳେଇଛନ୍ତି। ଆଉ ସେ
ପରିଚୟ କୁହ।
ନବସୀମାର ଛୁଆବେଳୁ ବାପା ମା ଛେଉଣ୍ଡ, ତେଣୁକରି ସେ ତା ଭଉଣୀମାନେ ଯେଉଁମାନେ ରହିଲେ ବାହା ହେଇକି ସବୁ ବାହାରକୁ ପଳେଇଛନ୍ତି। ସେ ଏକୁଟିଆ ଜରି ଗୋଟେଇ ଆଉ ବୋତଲ ଗୋଟେଇ କବାଡ଼ିଆରେ ବିକିକି ଯେତିକି ପଇସା ଆସେ ସେ ଖାଇ ପିଇ ବଞ୍ଚେ। ତ ତା ଗୋଡ଼ରେ ଛୋଟିଆ ଜାଦି ଭଳିଆ ଗୋଟେ କିଛି ଘା ହେଲା, ସେଇଟା କିଛି ଦିନ ହେଲା ସେ ଅବହେଳା କରିବାରୁ କିଛି ଦିନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏବେ ସେ ଘା ଫୁଲିକି ପାଚିକି ପୋକ ହେଇଗଲାଣି, ଗନ୍ଧ ଦୁର୍ଗନ୍ଧ ହେଉଛି। ଡକ୍ଟର ଦେଖା ହେଲା ବି ଡକ୍ଟର ବି ତାଙ୍କୁ କହୁଥିଲେ ଯେ ଆର ଚିକିତ୍ସା ଅଭାବ ହେଲେ, ଯଦି ଚିକିତ୍ସା ଏବେଠୁ କରାନଯିବ ତା ଗୋଡ଼ କାଟିବାକୁ ପଡ଼ିବ। ତେଣୁ ତାର ଅର୍ଥ ଅଭାବରୁ ସେ କରିପାରୁନି। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅନୁରୋଧ କରୁଛୁ, ନବକୁ ତାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ତା ଆର୍ଥିକ ସହଯୋଗ ଦିଆଯାଉ, ଯେମିତି ସେ ଭଲ ହେଇ ଚିକିତ୍ସା ଯୋଗାଇଲା ପରେ ସେ ଭଲ ହେଇକି ପୁଣି ସେ ପୂର୍ବ ପରି କେମିତି ନିଜେ ଖଟି ନିଜେ ଖାଇ ଚଳିବ, କେମିତି ତା ପରିବାର ପ୍ରତିପୋଷଣ କରିବ।